ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଚୀନ ସହିତ ମନ ମୁତାବକ ଯୋଗୁଁ ତାଇବାନ ଦେଲା ରଣହୁଙ୍କାର। ଭାରତ ସହିତ ମିଶିକି ଏବେ ବନାଉଛି ଖତରନାକ ସବମରାଇନ୍। ଚୀନ ବିରୁଦ୍ଧରେ ମୋଦିଙ୍କର ସବୁଠୁ ବଡ଼ ଚକ୍ରବ୍ୟୁହ। ବ୍ରହ୍ମୋସ୍ର ବାରୁଦରେ ଲସମସ ହେଲା ଫିଲିପାଇନ୍ସ। ଦର୍ଶକ ବନ୍ଧୁ, ଚୀନ ସମୁଦ୍ରରେ ନିଜର ଶକ୍ତିକୁ ବଢ଼ାଇବାର ଚେଷ୍ଟାରେ ଲାଗିଛି, ଆଉ ତାହା ସାରା ଦୁନିଆ ପାଇଁ ବିପଦ ବା ସଙ୍କଟ ସୃଷ୍ଟି କରିଛି। ପ୍ରତ୍ୟେକ ଦିନ ସେ ତାଇୱାନକୁ ଖାଲି ଡରାଉଛି ସେତିକି ନୁହଁ, ନିଜର ଫାଇଟର ଜେଟ୍କୁ ମଧ୍ୟ ତାଇୱାନକୁ ପଠାଇବା ସହିତ ତାର ଯୁଦ୍ଧ ପୋତରେ ମଧ୍ୟ ସେ ପହଞ୍ଚି ଯାଉଛି। ଡୋକଲାମରେ ମଧ୍ୟ ଭୁଟାନ ଜମିକୁ କବ୍ଜା କରିସାରିଲାଣି ଚୀନ। ଭୁଟାନ ଅଞ୍ଚଳରେ ଚୀନ ପକ୍ଷରୁ ଗ୍ରାମ ନିର୍ମାଣ କରାଯିବା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ମୋଦିଙ୍କ ଅପାରଗତା ପାଇଁ କେବଳ ଭାରତ ନୁହଁ, ଭାରତର ଘନିଷ୍ଠ ସହଯୋଗୀଙ୍କ ସୁରକ୍ଷା ପ୍ରତି ମଧ୍ୟ ବିପଦ ମାଡ଼ି ଆସୁଛି। ତେବେ ଟ୍ୱିଟ୍ କରି ସେ ଲେଖିଛନ୍ତି, ମୋଦିଙ୍କ ଅପାରଗତା ଯୋଗୁଁ ଭାରତୀୟ ଅଞ୍ଚଳକୁ ଚୀନ ବର୍ତ୍ତମାନ ମାଡ଼ି ବସିଛି। ପଡ଼ୋଶୀ ଦେଶମାନଙ୍କ ପାଇଁ ମଧ୍ୟ ଭାରତ ଛିଡ଼ା ନ ହେବାରୁ ଚୀନ ସେମାନଙ୍କର ସୁରକ୍ଷା ପ୍ରତି ବର୍ତ୍ତମାନ ବିପଦ ସୃଷ୍ଟି କରିଛି। ଯିଏ ନିଜ ପାଇଁ ଆଜି ଛିଡ଼ା ହେଇପାରୁନାହିଁ, ସେ ପଡ଼ୋଶୀଙ୍କ ପାଇଁ କିପରି ଛିଡ଼ା ହେବ ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି। ତେବେ ଏକ ଅନ୍ତର୍ଜାତୀୟ ସମ୍ବାଦ ସରବରାହ ଏଜେନ୍ସି ରିପୋର୍ଟ ଅନୁଯାୟୀ ଭୁଟାନ ଅଞ୍ଚଳରେ ଚୀନ ପକ୍ଷରୁ ନିର୍ମାଣ କରାଯାଉଥିବା ଗ୍ରାମ ସଂଖ୍ୟା 6ରେ ବର୍ତ୍ତମାନ ପହଞ୍ଚିଲାଣି। ଗତ ନଭେମ୍ବର ମାସରେ ଉତ୍ତୋଳିତ ସାଟେଲାଇଟ୍ ଫଟୋ ଅନୁସାରେ ଏହି ଗ୍ରାମ ସଂଖ୍ୟା 4ରେ ଥିଲା। ଅର୍ଥାତ୍ ଏହି 2 ମାସରେ ଚୀନ ଆହୁରି ଦୁଇଟି ନୂଆ ଗ୍ରାମକୁ ନିର୍ମାଣ କରିସାରିଛି। ତେବେ ଏସବୁ ଗ୍ରାମଗୁଡ଼ିକ ଭାରତ ଭୁଟାନ ଚୀନ ଟ୍ରାଇଜଙ୍କସନ ବା ତ୍ରିଛକ ଅଞ୍ଚଳରେ ହିଁ ଅବସ୍ଥିତ। ଏହା ଭାରତର ସମ୍ବେଦନଶୀଳ ଚିକେନ୍ ନେକ୍ ଅଞ୍ଚଳ ନିକଟରେ ଥିବାକୁ ଆଗକୁ ଭାରତର ସୁରକ୍ଷା ପାଇଁ ଆହ୍ୱାନ ସୃଷ୍ଟି କରିପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ତାଇୱାନର ରାଷ୍ଟ୍ରପତି ସାଇ ଇଙ୍ଗ ୱେଙ୍ଗ ଶନିବାର ଦିନ ତାଙ୍କର ନବବର୍ଷ ସମ୍ବୋଧନରେ ଗଣତନ୍ତ୍ର ଏବଂ ସ୍ୱାଧୀନତାର ଅନୁସନ୍ଧାନ ଆଦୌ ଅପରାଧ ନୁହଁ, ଏଣୁ ହଂକଂ ସମର୍ଥନରେ ତାଇୱାନର ସ୍ଥିତିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସେ କହିଛନ୍ତି। ସେହିପରି ଚୀନ ପକ୍ଷରୁ ମଧ୍ୟ ତାଇୱାନ ଉପରେ ଲଗାତାର ଭାବରେ ବଢ଼ୁଥିବା ସାମରିକ ଏବଂ କୂଟନୈତିକ ଚାପ ସତ୍ତ୍ୱେ ଆମେ ଆମର ଗଣତନ୍ତ୍ର ଏବଂ ସ୍ୱାଧୀନତା କାୟମ ରଖିବା ବୋଲି ଦେଶବାସୀଙ୍କୁ ଦୃଢ଼ତାର ସହିତ ସେ କହିଛନ୍ତି। ଆମେ ଆମର କଷ୍ଟାର୍ଜିତ ସ୍ୱାଧୀନତାକୁ ଏମିତିରେ କାହାକୁ ସମର୍ପଣ କରିପାରିବା ନାହିଁ। ତାଇୱାନକୁ ଆମେ ଆହୁରି ବିକଶିତ କରିବା ଏବଂ ସାରା ବିଶ୍ୱକୁ ଦେଖାଇଦେବା ସାମନ୍ତବାଦୀ ଚୀନ ଚାପରେ ଆମେ ନଇଁବା ନାହିଁ ବୋଲି ୱେନ୍ କହିଛନ୍ତି ତାଙ୍କର ଏହି ଅଭିଭାଷଣରେ। ତେବେ ଦୀର୍ଘ ଦଶନ୍ଧିର ପୃଥକ ଶାସନ ପରେ ମଧ୍ୟ ତାଇୱାନକୁ ଚୀନ ନିଜର ବିଚ୍ଛିନ୍ନ ପ୍ରଦେଶ ବିବେଚନା କରୁଛି। ତେବେ ଆମେରିକା ସମେତ ବିଶ୍ୱର ଅନ୍ୟ ଗଣତନ୍ତ୍ରଙ୍କ ସହିତ ରଣନୈତିକ ସମ୍ପର୍କ ସ୍ଥାପନା କରି ଚୀନ ଆକ୍ରମକତାର ତାଇପେଇ ଏପର୍ଯ୍ୟନ୍ତ କଡ଼ା ଜବାବ ଦେଇ ଆସୁଛି। ଏହା ସତ୍ତ୍ୱେ ମଧ୍ୟ ବେଜିଂ ଲଗାତାର ଭାବରେ ଯୁଦ୍ଧ ଧମକ ଦେଇ ତାଇୱାନର ସ୍ୱାଧୀନତା ପ୍ରତି ବିପଦ ସୃଷ୍ଟି କରୁଛି। ତେବେ ଚୀନ ପକ୍ଷରୁ ବଢ଼ି ଚାଲିଥିବା ଏହି ସାମରିକ ଏବଂ କୂଟନୈତିକ ଚାପ ସତ୍ତ୍ୱେ ତାଇୱାନ ରାଷ୍ଟ୍ରପତି ନିଜ ଦେଶର ଗଣତନ୍ତ୍ର, ସ୍ୱାଧୀନତା ଏବଂ ସହମତି ପ୍ରତି ସୃଷ୍ଟି ହୋଇଥିବା ଆହ୍ୱାନରେ ବିଶ୍ୱ ଶକ୍ତିଙ୍କ ସହିତ ନିଜର ସମ୍ପର୍କ ବିସ୍ତାର ଜାରି ରଖିଛନ୍ତି। ତାଇୱାନ ଫୋକସରେ ସେ କହିଛନ୍ତି, ଆମର ବିଶ୍ୱସ୍ତରୀୟ ଯୋଗଦାନ ଜାରି ରଖିବା, ଆର୍ଥିକ ଗତିକୁ ବଜାୟ ରଖିବା, ଆମର ସାମାଜିକ ସୁରକ୍ଷା ନେଟୱାର୍କକୁ ଆହୁରି ମଜବୁତ କରିବା, ସ୍ଥିର ଶାସନ ଏବଂ ଆମର ସାର୍ବଭୌମତ୍ୱର ସୁରକ୍ଷା 2022ରେ ଆମ ଯୋଜନାର ଚାରିଗୋଟି ମୁଖ୍ୟ ସ୍ତମ୍ଭ ହେବ। ତେବେ 2021ରେ ତାଇୱାନ ନିଜର ଚିହ୍ନିତ ବାୟୁ କ୍ଷେତ୍ରରେ ଚୀନ ପିଏଲ୍ଏଫ୍ର 950ଟି ଅନୁପ୍ରବେଶକୁ ଗଣନା କରିସାରିଛି, ଯାହା ପୂର୍ବ ବର୍ଷ ତୁଳନାରେ 60%ରୁ ମଧ୍ୟ ଆହୁରି ଅଧିକା ଅଟେ। ତେବେ ହୁଏତ ଆଗାମୀ ଦିନମାନଙ୍କରେ ଚୀନର ଏପରି ହରକତ ଆହୁରି ଅଧିକା ବଢ଼ିଯାଇପାରେ ବୋଲି ସ୍ଥାନୀୟ ଗଣମାଧ୍ୟମ ଆକଳନ କରୁଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର କ'ଣ ରହିଛି ମତାମତ? ଚୀନ ଯେଉଁଭଳି ଭାବରେ ତାଇୱାନ ଉପରେ ପ୍ରତ୍ୟେକ ଦିନ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ତାଇୱାନକୁ ଧମକାଉଛି, ସେ ନେଇ ଆପଣମାନେ କ'ଣ ମତ ରଖିବେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା?
ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।